ଆଜ୍ଞା, ମୋ ନାଁ ଆୟୁଷ ପଟ୍ଟନାୟକ।
ହଁ, କ'ଣ ସବୁ ଦେଖିଲ ବାବୁ ଏଇଠି ସବୁ ଆସିକି?
ଆଜ୍ଞା, ଆମେ ଦେଖିଲୁ ଯେ ଯେମିତି ଅଳିଆ ଆବର୍ଜନା କେମିତି ରିସାଇକେଲ୍ କରାହେଉଛି, କେମିତି ସେଇଟାକୁ ରିୟୁଜ୍ କରାହେଉଛି, କେମିତି ସେଇଠୁ ଖତ ତିଆରି ହେଉଛି। ଆଉ ଆମେ ଜାଣିପାରିଲୁ ଯେ ଆମେ କେଉଁ ଅଳିଆକୁ ଡଷ୍ଟବିନ୍ରେ ପକାଇବା। ଯେମିତିକି ଆମର ମେଡ଼ିକାଲ ଯେତିକି ୱେଷ୍ଟ ହେଲା ସବୁକୁ, ଆଉ ଯେତିକି ଇଲେକ୍ଟ୍ରିକାଲ ୱେଷ୍ଟ ହେଲା ସବୁକୁ ଆମେ ରେଡ଼୍ ଡଷ୍ଟବିନ୍ରେ ପକାଇବା। ଆଉ ଯେତିକି ଆମକୁ ୱେଟ୍ ୱେଷ୍ଟ ରହିଲା, ଓଦା କଚରା ଯେତିକି ରହିଲା, ଅର୍ଗାନିକ୍ ୱେଷ୍ଟ ଯେତିକି ରହିଲା, ସବୁ ଆମେ ଗ୍ରୀନ୍ ଡଷ୍ଟବିନ୍ରେ ପକାଇବା। ଆଉ ଯେତିକି ଆମ ପ୍ଲାଷ୍ଟିକ୍ ଜିନିଷ ରହିବ ସବୁ ଆମେ ବ୍ଲୁ ଡଷ୍ଟବିନ୍ରେ ପକାଇବା। ଆଉ ଆମେ ଆମ ସାର୍ ବଂଶ ଆସିଥିଲୁ, ପଢ଼ୁଥିଲୁ ଆମେମାନେ ଯେ ଆମ ଅର୍ଗାନିକ୍ ୱେଷ୍ଟରୁ ଆମେମାନେ ଯେଉଁ ମେନ୍ୟୁ ତିଆରି କରୁଛୁ, ଯେଉଁଟା ଖତ କୁହାଯାଉଛି, ସେଇଟା ବହୁତ ଆମେ ଉପକାର। ସେଇଟା ଦେଖିଲୁ ଆମେ, ତାର ପ୍ରୋସେସ୍ ସବୁ ଜାଣିଲୁ। ବହୁତ ଗୁଡ଼ାଏ ମେସିନ୍ ଏଠି ରହିଛି। ଆଉ ଏତିକି।
ମୋ ନାଁ ଦେବ ବାହାଦୁର।
କ'ଣ ଆସିଲ ଦେଖିଲ ଏଇଠି?
ଆମେ ଏଇଠି ଦେଖିଲୁ କି ଯୋଉ ପ୍ଲାଷ୍ଟିକ ବୋଟଲ ମାନେ ସବୁ ଅଳିଆ ମାନେ କେମିତି ରିୟୁଜ୍ ହେଉଛି। ଆଉ
ରିୟୁଜ୍ ହେଇକି କ'ଣ ହଉଛି?
ରିୟୁଜ୍ କରୁଛନ୍ତି। ଆହୁରି ଯୋଉ ୱେଷ୍ଟ ମାନେ ଭେଜିଟେବଲ୍ ୱେଷ୍ଟ ମାନରୁ ଖତ ବନାଉଛନ୍ତି।
ହୁଁ ହୁଁ
ଆହୁରି ସାର୍ ଆମକୁ ଶିଖେଇଲେ କି ୱେଟ୍ ୱେଷ୍ଟ ଆହୁରି ଡ୍ରାଇ ୱେଷ୍ଟର ବିଷୟରେ। ୱେଟ୍ ୱେଷ୍ଟ ଯୋଉଟା ସେ ଖତ ବନେଇ ଦେଉଛନ୍ତି, ଆହୁରି ଯୋଉ ଡ୍ରାଇ ୱେଷ୍ଟ ଆଇରନ୍ ସବୁ ଯୋଉଟା ଡିକମ୍ପୋଜ ହେବ ନାହିଁ ତାକୁ ରିୟୁଜ୍ କରୁଛନ୍ତି। ଏଇଟା ଏଇଠି।
ତମେ ଜାଣିଥିଲ କି ଯେ ଆଗେ ଏମିତି ସବୁ ୟୁଜ୍ ହଉଛି ନା ଏଠି ଆଜି ଆସିଲା ପରେ ଜାଣିଲ ଯେ ସବୁ?
ଆଜି ଆସିଲା ପରେ ଜାଣିଲୁ ଆମେ।
କେମିତି ଲାଗିଲା? କାହା କାହା ସହିତ ସବୁ ଆସିଥିଲ?
ଆମେ ଆମର ସାର୍, ଆମର ପ୍ରତାପ ସାର୍, ଆମ ସାଙ୍ଗମାନେ ସବୁ ଆମେ ଆସିଥିଲୁ।
ଭଲ ଲାଗିଲା ଦେଖିକି?
ହଁ, ଭଲ ଲାଗିଲା।
କ'ଣ ପାଇଁ ହେଲା?
ଆଜି ପିଲାମାନଙ୍କର ଗୋଟେ ଷ୍ଟଡି ଟୁର୍ ଗୋଟେ ଅର୍ଗାନାଇଜ୍ କରାହେଇଛି, ଯେଉଁଠିକି ସିଟି ସ୍କୁଲ, ବଏଜ୍ ସ୍କୁଲ ପିଲାମାନେ ସବୁ ଆସିଛନ୍ତି। ଆ ଦେହରେ ଆମେ ତାଙ୍କୁ ଏଜୁକେଟ୍ କରିବା ପାଇଁ ଚାହୁଁଛୁ ଯେ ଜୟପୁରରୁ ଯେତିକି ସବୁ ୱେଷ୍ଟ ବାହାରୁଥିଲା, ତଳେ ଦିନ ଦେଖିଥିବେ ଯେ ଜୟପୁରରେ ସବୁ ଜାଗାରେ ଡମ୍ପୟାର୍ଡ଼ ଥିଲା, ମଶା ମାଛି ବହୁତ ହେଉଥିଲା। ଧୀରେ ଧୀରେ ସେଇଟା କମିବା ପାଇଁ ଗଲାଣି। ଯଦି ସେଠି କମିଲା ତ କେଉଁଠି ନା କେଉଁଠି ଆମେ ଡମ୍ପ କରୁଥିବୁ। ଆମେ ଏଇ ଜାଗାରେ MCC ମକାପୁଟରେ ଯେଉଁ ଅଛି, ଆମର ଜୟପୁରରେ କମ୍ ସେ କମ୍ 4ଟା MCC ଅଛି, ଯେଉଁଟାକି ଗୋଟେ ହେଲା ମକାପୁଟରେ, ଗୋଟେ ହେଲା ଆମର ପଞ୍ଚାନନ ମନ୍ଦିର ପାଖରେ ଗୋଟେ ଅଛି 22, 21, 22 ନମ୍ବର ୱାର୍ଡ଼ରେ, ଆଉ ଗୋଟେ 17 ନମ୍ବର ୱାର୍ଡ଼ରେ ଅଛି। ଏମିତି ହେଇକରି 3-4ଟା MCC ଅଛି, ଯେଉଁ MCCରେ କି ଜୟପୁରର ଯେତିକି କଚରା ଆସୁଛି ସବୁ ଗୋଟେ ଜାଗାରେ ଡମ୍ପ ହେବ। ସେଇଠୁ ଆମେ ପ୍ରୋସେସ୍ କେମିତି କରୁଛୁ, 28 ଦିନ ଆମେ ତାକୁ ପ୍ରୋସେସ୍ରେ ରଖୁଛୁ, 28 ଦିନ ପରେ ତାକୁ ସାରକୁ ହିସାବରେ ହେଉଛି ଏଇସବୁ ଜିନିଷ।
ମାନେ ଆବର୍ଜନାର ସାର ପ୍ରୋସେସ୍ ହେଉଛି।
ହଁ, ଆବର୍ଜନା ଯେଉଁଟାକି ୱେଟ୍ ୱେଷ୍ଟରେ, ଯେମିତିକି ପନିପରିବା ଏଇସବୁ ୱେଟ୍ ୱେଷ୍ଟରେ ଆସୁଛି, ତାହିଁରେ କେମିତି ସାର ବନା ହେଉଛି ସେଇଟା ଦେଖାହେଉଛି। ପ୍ଲସ୍ ଯେଉଁ କମ୍ପୋଜ କରିକିରି କରାହେଉଛି, ଯେମିତି ବହୁତ ସାରା ଗାର୍ବେଜ୍ ପଏଣ୍ଟ ଗୁଡ଼ାକ ଆମର ଥିଲା, ଏଇଟା ତ ପରିବାରରୁ ଯେଉଁ ମାନେ ସାର କରାହେଉଛି, ଗାର୍ବେଜ୍ ୱେଷ୍ଟ ବି ଅଛି। ଗାର୍ବେଜ୍ ୱେଷ୍ଟ ଯେଉଁଟାକି 6 ମାସ ପରେ ସେଟାକୁ କମ୍ପୋଜ ହେଇଯିବ, କମ୍ପୋଜ ହେଲା ପରେ ତାକୁ କେମିତି ପ୍ରୋସେସ୍ କରାହେବ, ପ୍ରୋସେସ୍ କଲା ପରେ ସେଇଟାକୁ ବି ସାର କେମିତି କରାହେବ, ସେଇ ଜିନିଷଗୁଡ଼ାକ ଦେଖାହେଉଛି। ଆଉ ତାହିଁରେ ଇ ସାଇକ୍ଲିଂରେ ଆମର ଡମ୍ପୟାର୍ଡ଼ରେ ଗୋଟେ ଟାଇମ୍ ଥିଲା ଯେ ଆପଣମାନେ ସାଲୁର ଗଲାବେଳକୁ ଦେଖୁଥିବେ ସେ ଦିନକୁ ଦିନ ଦିନକୁ ଦିନ ଡମ୍ପୟାର୍ଡ଼ଟା ବଢ଼ି ବଢ଼ି ଯାଉଥିଲା। ଆମ ଜୟପୁରରେ ବି ସେମିତି ବଢ଼ି ଯାଉଥିଲା, ଯେତେ ଜାଗା ହେଲେ ବି କମ୍ ହେଇଯାଉଥିଲା, ମାନେ ଡମ୍ପୟାର୍ଡ଼ ବଢ଼ି ବଢ଼ି ଯାଉଥିଲା। କିନ୍ତୁ ଆଜିର ଡେଟ୍ରେ ଯଦି ଜୟପୁର ପରି ସହରକୁ ଯଦି 4 ଏକର ଜମି ଯଦି ମିଳୁଛି, ମାନେ ଆମର ଯେଉଁଟା ଅଛି 4 ଏକର, 2 ଏକରରେ ଡମ୍ପୟାର୍ଡ଼ କରାହେଉଛି, ତାକୁ କମ୍ପୋଜ କରିକିରି ଯେତେବେଳେ କଲାବେଳକୁ ଆଉ 2 ବର୍ଷ ପାଇଁ ବୋଲିକି ଆଉ ଗୋଟେ ଡମ୍ପୟାର୍ଡ଼ ଖୋଲା ହେଇଯାଇଥାଉଛି। ମାନେ ଏଇଟା ପ୍ରୋସେସ୍ ହେଲା ବେଳକୁ ଏଇଟା ଡମ୍ପୟାର୍ଡ଼ ହେଉଛି, ଏଇଟା ପ୍ରୋସେସ୍ କଲା ବେଳକୁ ଏଇଟା ଡମ୍ପୟାର୍ଡ଼ ହେଉଛି। ଏମିତି କରିକିରି ଆମେ କମ୍ ଜାଗାରେ କମ୍ପୋଜ କରିକିରି ପ୍ରୋସେସ୍ କରିକିରି ସାର ବି ଜେନେରେଟ୍ କରୁଛୁ। ଆଉ ଜୟପୁର ଟାଉନରେ ଯେଉଁ ଗନ୍ଦଗୀ ହେଉଥିଲା, ଯେଉଁ ଡମ୍ପୟାର୍ଡ଼ ଗୁଡ଼ାକ, ଏଇସବୁ ଜିନିଷ ବନ୍ଦ କରିବାର ଆମେ ଚେଷ୍ଟା କରୁଛୁ।
ଦୁର୍ଗନ୍ଧ।
ଆଉ ସେ
ଇ ଗାର୍ବେଜ କେମିତି ମ୍ୟାନେଜ କରାହଉଛି? ଇ ଗାର୍ବେଜ
ଇ ଗାର୍ବେଜ୍ ଗୁଡ଼ାକ ବି ଆମେ ଆଣିକିରି ଗୋଟେ ଜାଗାରେ ରଖୁଛୁ, ତାକୁ କ୍ରସିଂ କରାହେଉଛି। କ୍ରସିଂ କରାଇଲା ପରେ ବହୁତ ସାରା ମାନେ ଯେମିତି ଆପଣଙ୍କର ଇଏ ଅଛି, ସେ ବିଭିନ୍ନ ଗାର୍ବେଜ୍ ପଏଣ୍ଟ ଗୁଡ଼ାକ ଆମର ବି ଅଛି, ସେଇ ଜାଗାକୁ ଆମେ ପଠାଇ ଦେଉଛୁ।
ହେଲେ ପିଲାମାନଙ୍କୁ ଆଜି ଡାକିକିରି ଉଦ୍ଦେଶ୍ୟ କ'ଣ? ତାଙ୍କୁ ଆୱାର କରିବା ପାଇଁ ନା କ'ଣ ପାଇଁ?
ପିଲାମାନଙ୍କୁ ଡାକିକିରି, ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ ଆମର ଦେଶର, ଆଉ ସେମାନେ ସୁସ୍ଥ ରହିବେ ସେମାନେ ଯଦି ପ୍ରାକ୍ଟିସ୍ ପିଲାବେଳଠୁ ହିଁ ହେଉଛି ସବୁକିଛି। ଯଦି ପିଲାମାନେ ସ୍ୱଚ୍ଛ ରହିବାଟା, ଗାର୍ବେଜକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବାଟା ଯଦି ଶିଖିଲେ, ତାହେଲେ ଜୟପୁର ଆମର ଇଣ୍ଡିଆ ହିଁ ଗାର୍ବେଜ୍ ଫ୍ରି ହେଇପାରିବ। ସେଥିପାଇଁ ବୋଲିକି ଏମାନଙ୍କୁ ପିଲାବେଳଠୁ ଗୋଟେ ଯେମିତି ଆପଣ ଆମର ସବୁ ଜିନିଷ ଏଜୁକେସନ୍ ଦିଆହେଉଛି, ସେଇ ପ୍ରକାର ଗାର୍ବେଜ୍ ଏଜୁକେସନ୍ ବି ଏଇଟା ଗାର୍ବେଜ୍ ପଏଣ୍ଟଟା, ଗାର୍ବେଜ୍କୁ କେମିତି ମାନେ ପ୍ରୋସେସ୍ କରାଯିବ, ଏଇଟା ବି ଗୋଟେ ଏଜୁକେସନ୍ର ପାର୍ଟ ହେବା କଥା। ସେଥିପାଇଁ ଆମେ ସେମାନଙ୍କୁ ଏଜୁକେଟ୍ କରିବା ପାଇଁ ଚେଷ୍ଟା କରୁଛୁ।